ରୂପା ଖସିଲା, ସୁନା ଉଠିଲା। 5 ଦିନର ଟ୍ରେଣ୍ଡରେ ଲାଗିଲା ବ୍ରେକ୍। ପୁଣି ଦାଉ ଦାଉ ହୋଇ ବଢ଼ିଲା ସୁନା। ନିବେଶକଙ୍କୁ ନିରାଶ କଲା ରୂପା। ଗଲା 5 ଦିନ ଧରି ସାରା ବିଶ୍ୱକୁ ଛାନିଆ କରିଥିବା ସୁନା ଓ ରୂପା ପୁଣି ଥରେ ନିଜ କରାମତି ଦେଖାଇଛନ୍ତି। ଆଜି ସକାଳୁ ସୁନା ଓ ରୁପା ଦର କମିଥିବା ବେଳେ ସଂଧ୍ୟା ହେଉ ହେଉ ନିଜ ରଙ୍ଗ ବଦଳାଇଛନ୍ତି। ଯେଉଁ ସ୍ପିଡ୍ରେ ଖସିଥିଲା, ସେଇ ସ୍ପିଡ୍ରେ ବି ବଢ଼ିଲା। ଆଉ ଦିନକରେ 10 ଗ୍ରାମ 22 କ୍ୟାରେଟ୍ ସୁନା ପ୍ରାୟ 1000 ଟଙ୍କା ବଢ଼ି ପହଞ୍ଚିଛି 1,41,000ରେ। 24 କ୍ୟାରେଟ୍ ବି ପ୍ରାୟ 1,54,000ରେ ପହଞ୍ଚିଛି, ଯାହା ଗ୍ରାହକଙ୍କ ଛାତି ପୁଣି ଧଡ଼ ଧଡ଼ କରାଇଛି।
ନାଇଁ, ମୁଁ ଆକ୍ଚୁଆଲି ଆଜି ସକାଳେ ରେଟ୍ ଦେଖିକି ଆସିଥିଲି। ସକାଳେ ଦେଖିଥିଲି 1,39,000 ଥିଲା, କିନ୍ତୁ ଏଠି ଆସିକି ପଡ଼ିଲା ବେଳକୁ ମୋତେ ଏଇଟା ବି ସକିଂ ଲାଗିଲା କି ଇଏ ବଢ଼ିଯାଇଛି ପୁଣି ଥରେ ରେଟ୍। ତ ଏବେ ଚିନ୍ତା କରିବାକୁ ପଡ଼ୁଛି ଯେ ଯାହା ନେବା ପାଇଁ ଭାବିଥିଲୁ ସେଟା ନେଇପାରିବୁ କି ନାହିଁ।
ରୂପା ବଜାର କିନ୍ତୁ ତଳମୁହାଁ। ଗଲା 5 ଦିନ ଧରି ଲଗାତାର ରୂପା ଦର କମୁଛି। ଖାଲି କମୁନି ତ ଖସି ଖସି ଚାଲିଛି। ରୂପା ଦର ଖସିବା ପରେ ଗ୍ରାହକ ଟିକେ ଖୁସ୍, କିନ୍ତୁ ଚିନ୍ତାରେ ପଡ଼ିଛନ୍ତି ନିବେଶକ। କୁହାଯାଉଛି, ଏ ଟ୍ରେଣ୍ଡ ବି ବଦଳିଯିବ।
ଆଗେ ତ ବହୁତ ରେଟ୍ ହେଇଯାଇଥିଲା, ଏବେ ଟିକେ କମିଛି ବୋଲି ପ୍ରାୟ ଟିକେ ଆସୁଛନ୍ତି। ଆଉ ଆଗକୁ ଡର ଅଛି କାଳେ ବଢ଼ିଯାଏ, ସେଥିପାଇଁ ଟିକେ କମିଯାଇଛି ବୋଲି ସମସ୍ତେ ଆସୁଛନ୍ତି। ଆଉ ଆସିଛୁ ବି ଆମେ ଦେଖିକି କିଛି ନେଇକି ଯିବା ପାଇଁ।
ଆମେ ଯେମିତି କନଫ୍ୟୁଜ୍, କଷ୍ଟମର ମାନେ ବି ସେମିତି କନଫ୍ୟୁଜ୍ ହେଉଛନ୍ତି କି କିଣିବି ନା ନାହିଁ, ନେବି ନା ନାହିଁ, ଏମିତି କନଫ୍ୟୁଜ୍ ହେଉଛନ୍ତି। ଆଉ ଦରକାର ପଡ଼ିଲେ ସିଚୁଏସନ୍ ଆସୁଛି, ନେଉଛନ୍ତି, ନେବାକୁ ପଡ଼ିବ ତ, ପରିସ୍ଥିତି ଅଛି, ଯେଉଁଟା ଜିନିଷ ଅଛି ନେବାକୁ ପଡ଼ିବ। କାହାର ବାର୍ଥଡେ ଅଛି, କାହାର ଆନିଭର୍ସରୀ ଅଛି, କାହାର ବାହାଘର ଅଛି।
ରୂପା ଓ ସୁନା ଦର ବଢ଼ିବାକୁ ନେଇ ଚୀନର ଆଭିମୁଖ୍ୟ ପ୍ରମୁଖ କାରଣ କୁହାଯାଉଥିବା ବେଳେ ଆମେରିକା ଫେଡେରାଲ ବ୍ୟାଙ୍କ ସବୁ ପଛର ରିଙ୍ଗ ମାଷ୍ଟର ବୋଲି ଚର୍ଚ୍ଚା ହେଲାଣି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କେଭିନ୍ ୱାରସଙ୍କୁ ନୂଆ ଫେଡେରାଲ ବ୍ୟାଙ୍କ ଅଧ୍ୟକ୍ଷ ଘୋଷଣା ପରେ ହିଁ ଦର ଅସ୍ୱାଭାବିକ ଭାବରେ ଖସିଥିଲା। ଅର୍ଥାତ୍ ଆମେରିକୀୟ ବଣ୍ଡ ଓ ଡଲାରର ମୂଲ୍ୟ ପୁଣି ଥରେ ଟ୍ରାକକୁ ଫେରିବା ଅନୁମାନ କରାଯାଉଛି।
ଯୋଉଟା ଆମେରିକାନ ଫେଡେରାଲ ରିଜର୍ଭ ନୂଆ ଚେୟାରମ୍ୟାନ ଟ୍ରମ୍ପ ଘୋଷଣା କଲେ, ଡଲାରର ଷ୍ଟ୍ରେଙ୍ଗଦେନିଂ ହେଉଛି ଏବଂ କିଛି ଲୋକଙ୍କର ଯୋଉ ସ୍ପେକୁଲେଟିଭ ବାଇଂ କରିଥିଲେ, ଯୋଉମାନେ ନିବେଶ କରିଥିଲେ, ସେମାନଙ୍କୁ ମାର୍ଜିନ ବଢେଇ ଦିଆଗଲା ବୋଲି ସେମାନେ ବାଧ୍ୟ ହେଇକରି ଲିକ୍ୱିଡେସନ କଲେ, ବାଧ୍ୟ ହେଇକରି ସେମାନେ ବିକିଲେ, ଯାହାଫଳରେ ଗୋଟେ ସାର୍ପ, ଗୋଟେ ବହୁତ ବଡ଼ ଧରଣର ଫଲ୍ ହେଲା ଆଉ କିଛି ପ୍ରଫିଟ ବୁକିଂ ମଧ୍ୟ କଲେ।
Bureau report, OTV.